ପାରିବେନି କେହି ଅଲଗା କରି। ମେଘ ଆସୁ, ଝଡ଼ ଆସୁ, ଯେତେ ସବୁ ବାଧାବିଘ୍ନ ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି। ସାହାରା ବର ଜଣକ ଏମିତି ଘଟଣା ଦେଖି ବେଦୀରେ ବେହୋସ ହୋଇଯାଉଛନ୍ତି। ତେବେ କନ୍ୟା ଜଣକର ସମ୍ପର୍କୀୟମାନେ ଝିଅକୁ ନିର୍ଧୁମ ମାରୁଛନ୍ତି ଆଉ ବିବାହ କରିବା ପାଇଁ ବାଧ୍ୟ କରୁଛନ୍ତି।
ଯା, ସରିଛି। ହାଇରେ। ରୁହ ରୁହ। ହାତ ଗଣ୍ଠି ସବୁ ପଡ଼ି ସାରିଛି। ଇସ୍। ଇସ୍, କିସେ? ଏଇ, ବସି ପଡ଼, ବସି ପଡ଼, ବସି ପଡ଼। ବସି ପଡ଼। ଏଇ, ପାଟି କରନି, ପାଟି କର, ଆମ ପାଟି କରନି। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ଏଇ, ସରି ଆସ, ସରି ଆସ, ସରି ଆସ। ଦେଖି ଭାଇ, ରୁହ ଭାଇ, ରୁହ। ପାଣି, ପାଣି, ଏଇ ପାଣି, ଏ ପାଣି, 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 ପାଣି। ଏ, ପାଟି କରନି, ଛୁଆ ଅଛି। ଏ ଚଉଠି ପଡ଼, ପାଟି କରନି। ଏ ପାଣି, ଏ ନେଇ ଯାଅ, ନେଇ ଯାଅ, ନେଇ ଯାଅ। ଏ କାନ୍ଦନି, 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 କାନ୍ଦନି। ନିହାତି ବେଇଜ୍ଜତ କଥା। ରୁହ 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 ରୁହ।
ତେବେ ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ରେମୁର ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଏତିକି ବୁଝାଉଛି ଯେ ପ୍ରେମ ଏକ ଏମିତିକା ଯାଦୁ ଯାହା ଏହାକୁ ମରଣ ଛଡ଼ା କେହି ଅଲଗା କରିପାରିବେନି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।